ନମସ୍କାର। ଆଜି ଆମେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ମହିଳା ଜାଗୃତି ଅଭିଯାନର ପ୍ରଥମ ଭାଗ ଉପରେ ଏକ ବିଶେଷ ଆଲୋଚନା କରିବା।
କେତେ ଗଭୀର କଥାଟିଏ, ନୁହେଁ କି? ଚାଲନ୍ତୁ ଏହାର ମୂଳ ବିଚାର ଭିତରକୁ ଯିବା। ଏଠାରେ ଦେଖନ୍ତୁ, ନାରୀତ୍ୱକୁ କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ ଏକ ଦିବ୍ୟ ସୃଜନଶୀଳ ଶକ୍ତି ଭାବରେ ଦେଖାଯାଇଛି। କୁହାଯାଇଛି ଯେ ଏହି ସମଗ୍ର ସୃଷ୍ଟିର ରଚନା ହିଁ ଆଦିଶକ୍ତିଙ୍କ ଦ୍ୱାରା ହୋଇଛି, ଆଉ ସେ ହିଁ ବିଧାତା, ସେ ହିଁ ମାତା।
ଏହି ବିଚାରକୁ ଆହୁରି ସ୍ପଷ୍ଟ ଭାବେ ବୁଝିବା ପାଇଁ ଏଠାରେ ଗୋଟେ ବହୁତ ଶକ୍ତିଶାଳୀ ତୁଳନା କରାଯାଇଛି। ଭାବି ଦେଖନ୍ତୁ ତ, ଜଣେ ମା ଯେମିତି ଜୀବନ ଦିଏ, ଠିକ୍ ସେମିତି ସେହି ଦିବ୍ୟ ଚେତନା ସମଗ୍ର ବ୍ରହ୍ମାଣ୍ଡକୁ ନିଜ ଭିତରେ ଧାରଣ କରିଛି। ଦୁଇଟି ଯାକ ସୃଷ୍ଟିର ଉତ୍ସ।
ଆଉ ଗୋଟେ ବହୁତ ମଜାଦାର କଥା କ'ଣ ଜାଣନ୍ତି? ଆମେ ଯେତେବେଳେ ଆମର ଶାସ୍ତ୍ରକୁ ଦେଖିବା, ଅଧିକାଂଶ ଦିବ୍ୟ ଯୁଗଳଙ୍କ ନାଁରେ ନାରୀଙ୍କ ନାଁ ଆଗ ଆସେ। ଯେମିତିକି ଆମେ କହୁ ଲକ୍ଷ୍ମୀନାରାୟଣ, ଉମା ମହେଶ, ସୀତାରାମ ଆଉ ରାଧାଶ୍ୟାମ। ଏହା କ'ଣ ସୂଚାଉଛି? ଏହା ହିଁ ସୂଚାଉଛି ଯେ ସେହି ଶକ୍ତିର ଭୂମିକା ସବୁଠୁ ପ୍ରମୁଖ।
କିନ୍ତୁ କଥାଟା କେବଳ ଶାସ୍ତ୍ର ଭିତରେ ସୀମିତ ନଥିଲା ଆଜ୍ଞା। ଏହି ଦିବ୍ୟ ସ୍ୱରୂପର ପ୍ରତିଫଳନ ଆମ ଇତିହାସରେ ବି ଦେଖିବାକୁ ମିଳେ। ଚାଲନ୍ତୁ ଟିକେ ଇତିହାସର ପୃଷ୍ଠା ଓଲଟେଇବା ଆଉ ଦେଖିବା କିଛି ଅସାଧାରଣ ନାରୀଙ୍କ ଗୌରବମୟ କାହାଣୀ।
ସବା ଆଗରେ ମନକୁ ଆସନ୍ତି କୁନ୍ତୀ। ଭାବନ୍ତୁ ତ, ତାଙ୍କର ଧୈର୍ଯ୍ୟ ଆଉ ସାହସ କେତେ ଥିବ, ଯିଏ ପାଞ୍ଚ ପାଣ୍ଡବଙ୍କ ଭଳି ମହାବୀରଙ୍କ ଭାଗ୍ୟକୁ ନିଜ ହାତରେ ଗଢ଼ିଥିଲେ।
ଆଉ ତାପରେ ଦେଖନ୍ତୁ ସୀତା ଏବଂ ଶକୁନ୍ତଳାଙ୍କୁ। ସେମାନେ ଏକା ଏକା ଗୋଟେ କଠୋର ଆଶ୍ରମ ପରିବେଶରେ ରହି ଭବିଷ୍ୟତର ମହାନ ଶାସକ ଲବକୁଶ ଏବଂ ସମ୍ରାଟ ଭରତଙ୍କୁ ଗଢ଼ି ତୋଳିଥିଲେ।
ଏହି ଧାରା କେବଳ ପୁରାଣ ଯୁଗରେ ଅଟକି ଯାଇନଥିଲା। ଆମେ ଯେତେବେଳେ ଇତିହାସକୁ ଦେଖିବା, ରାଣୀ ଲକ୍ଷ୍ମୀବାଈଙ୍କୁ କିଏ ବା ନ ଜାଣେ? ସେ ମହିଳାମାନଙ୍କୁ ଏକାଠି କରି ଏକ ବିଶାଳ ସେନା ଗଢ଼ିଥିଲେ। ଏହାଠୁ ବଡ଼ ନେତୃତ୍ୱର ଉଦାହରଣ ଆଉ କ'ଣ ହୋଇପାରେ?
କିନ୍ତୁ କାହାଣୀରେ ଗୋଟେ ମୋଡ଼ ଆସିଲା। ସମୟ ସବୁବେଳେ ସମାନ ନଥାଏ। ଏହି ଯେଉଁ ଗୌରବମୟ ପରମ୍ପରା ଥିଲା, ତା ଉପରେ ଧୀରେ ଧୀରେ ଅନ୍ଧକାରର ଛାଇ ମାଡ଼ି ଆସିଲା। ଏହି ସମୟକୁ ହିଁ ମଧ୍ୟଯୁଗୀୟ ଆହ୍ୱାନର ଯୁଗ ବୋଲି କୁହାଯାଏ।
ଆଉ ସେହି ସମୟରେ ହିଁ ସମାଜରେ ଦୋହରା ମାନଦଣ୍ଡ ତିଆରି ହେଲା। ଦେଖନ୍ତୁ କେମିତି ନାରୀମାନଙ୍କ ପାଇଁ ପତିବ୍ରତା ହେବା ବାଧ୍ୟତାମୂଳକ ଥିଲା, ଓଢ଼ଣା ଭିତରେ ରହିବାକୁ ପଡୁଥିଲା। କିନ୍ତୁ ପୁରୁଷମାନଙ୍କ ପାଇଁ ଏମିତି କୌଣସି ନିୟମ ନଥିଲା। ସେମାନଙ୍କୁ ପୂରା ସ୍ୱାଧୀନତା ମିଳିଥିଲା।
ଏହାର ପରିଣାମ ବହୁତ ଭୟଙ୍କର ଥିଲା। ନାରୀକୁ ଘରର ଚାରିକାନ୍ଥ ଭିତରେ ବାନ୍ଧି ଦିଆଗଲା। ତାଠାରୁ ତାର ସାଧାରଣ ମାନବିକ ଅଧିକାର ବି ଛଡ଼େଇ ନିଆଗଲା। ଏମିତିକି କନ୍ୟା ସନ୍ତାନ ଜନ୍ମ ହେଲେ ତାକୁ ଦୁର୍ଭାଗ୍ୟ ବୋଲି ଭାବିଲେ ଲୋକେ। ତାକୁ ଏକ ସମ୍ପତ୍ତି କିମ୍ବା ଦାସୀ ଭଳି ବ୍ୟବହାର କରାଗଲା। ଆଉ ଯୌତୁକ ଭଳି ପ୍ରଥା ତା ଉପରେ ଅତ୍ୟାଚାର ଆହୁରି ବଢ଼େଇଦେଲା।
କିନ୍ତୁ କୁହନ୍ତି ନା, ରାତି ପରେ ଦିନ ଆସେ। ଠିକ୍ ସେମିତି ପୁଣି ଥରେ ପରିବର୍ତ୍ତନର ପବନ ବହିବା ଆରମ୍ଭ ହେଲା। ଯେତେବେଳେ ସେଇ ପୁରୁଣା ରକ୍ଷଣଶୀଳ ବିଚାରର ଦୁର୍ଗ ଭାଙ୍ଗିବାକୁ ଲାଗିଲା, ସେତେବେଳେ ଏକ ନୂଆ ସକାଳର ଆରମ୍ଭ ହେଲା।
ଆଉ ସେହି ନୂଆ ଯୁଗ ହେଉଛି ଆମର ଏହି 21ଶ ଶତାବ୍ଦୀ। ଏହାକୁ ନାରୀ ଶତାବ୍ଦୀ ବା ଦ ୱିମେନ୍ସ ସେଞ୍ଚୁରୀ ଭାବରେ ଘୋଷଣା କରାଯାଇଛି।
ଏହି ପରିବର୍ତ୍ତନର ଗୋଟେ ବଡ଼ ପ୍ରମାଣ ହେଉଛି ଆଇନଗତ ପଦକ୍ଷେପ। ଯେମିତିକି ଭାରତର ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଦେଖନ୍ତୁ। ସେଠାରେ ମହିଳାଙ୍କ ପାଇଁ 30% ଆସନ ସଂରକ୍ଷିତ ରଖାଯାଇଛି। ଏହା ରାଜନୀତିକ ସଶକ୍ତିକରଣ ଦିଗରେ ଏକ ବହୁତ ବଡ଼ ପାଦ।
ହେଲେ କଥାଟା କ'ଣ କେବଳ ଆଇନରେ ସୀମିତ? ଆଦୌ ନୁହେଁ। ଏହି ପରିବର୍ତ୍ତନ ଆମ ଚାରିପାଖରେ ବାସ୍ତବରେ ଘଟୁଛି। ଆସନ୍ତୁ ଦେଖିବା ବର୍ତ୍ତମାନ ସମୟର କିଛି ଏମିତି ପ୍ରେରଣାଦାୟୀ ଉଦାହରଣ, ଯାହା ଏହି ନୂଆ ଯୁଗର କାହାଣୀ କହୁଛି।
ଆମେ ଯଦି ପୂରା ବିଶ୍ୱକୁ ଦେଖିବା, ତାହେଲେ ଦେଖନ୍ତୁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଯିଏ ସେବାର ଏକ ନୂଆ ଧାରା ଆରମ୍ଭ କଲେ, ମାଡାମ୍ କ୍ୟୁରି, ଯିଏ ବିଜ୍ଞାନ ଜଗତରେ କ୍ରାନ୍ତି ଆଣିଲେ, ଇନ୍ଦିରା ଗାନ୍ଧୀ, ଯିଏ ରାଜନୀତିର ଶିଖରରେ ପହଞ୍ଚିଲେ, ଆଉ ମଦର ଟେରେସା, ଯାହାଙ୍କ ମାନବ ସେବାକୁ କେହି ଭୁଲି ପାରିବେନି। ଏମାନେ ସମସ୍ତେ ପ୍ରମାଣ କରିଛନ୍ତି ଯେ କୌଣସି ବି କ୍ଷେତ୍ର ନାରୀଙ୍କ ପାଇଁ ଅପହଞ୍ଚ ନୁହେଁ।
ଆଉ ଯଦି ଆମେ ଆମ ଦେଶ ଭିତରେ ଗୋଟେ ଜ୍ୱଳନ୍ତ ଉଦାହରଣ ଖୋଜିବା, ତାହେଲେ ଆମକୁ କେରଳକୁ ଦେଖିବାକୁ ପଡ଼ିବ। ଏହାକୁ ଏକ ମଡେଲ ଭାବେ ଦେଖାଯାଇଛି, କାରଣ ସେଠାରେ ନାରୀ ଶିକ୍ଷା ଉପରେ ଏତେ ଗୁରୁତ୍ୱ ଦିଆଗଲା ଯେ ତାର ଫଳାଫଳ ପୂରା ରାଜ୍ୟକୁ ବଦଳିଦେଲା।
ଆଉ ସେହି ପରିବର୍ତ୍ତନର ତିନୋଟି ବଡ଼ ଫଳାଫଳ ସାମ୍ନାକୁ ଆସିଲା। ପ୍ରଥମ, ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣକୁ ଆସିଗଲା। ଦ୍ୱିତୀୟ, ସେଠାକାର ଶିକ୍ଷିତ ମହିଳାମାନେ କେବଳ ଦେଶରେ ନୁହେଁ, ପୂରା ବିଶ୍ୱରେ ଆର୍ଥିକ ସଫଳତା ପାଇଲେ। ଆଉ ତୃତୀୟ, ଏସବୁର ଫଳସ୍ୱରୂପ ସମଗ୍ର ରାଜ୍ୟର ସମୃଦ୍ଧି ବଢ଼ିଲା।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ନାରୀ ସଶକ୍ତ ହୁଏ, ସେତେବେଳେ ପୂରା ସମାଜ ଆଗକୁ ବଢ଼େ।
ତେବେ ଏସବୁରୁ ଆମେ କ'ଣ ଶିଖିଲେ? ଆଗକୁ ରାସ୍ତା କ'ଣ? ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଉତ୍ତର ହେଉଛି ଏକ ମିଳିତ ଶକ୍ତିର ଜାଗରଣ। ଆଉ ଏହି ରାସ୍ତା ତିଆରି ହୋଇଛି ଏକତା ଆଉ ପାରସ୍ପରିକ ସମ୍ମାନର ନିଅଁ ଉପରେ।
ଏହି କଥାକୁ ବୁଝିବା ପାଇଁ ଗୋଟେ ବହୁତ ସୁନ୍ଦର ଗାଣିତିକ ଉପମା ଦିଆଯାଇଛି। ଦେଖନ୍ତୁ, ଯେତେବେଳେ ଆମେ ଏକ ପାଖରେ ଆଉ ଗୋଟେ ଏକ ରଖିବା, ତାହା 11 ହୋଇଯାଏ। ଶକ୍ତି 10 ଗୁଣ ବଢ଼ିଯାଏ। କିନ୍ତୁ ଯଦି ଆମେ ଗୋଟେ ଏକକୁ ଆଉ ଗୋଟେ ଏକରୁ ଫେଡ଼ିଦେବା, ତେବେ ଫଳ ମିଳିବ ଶୂନ୍ୟ। ଏହାର ଅର୍ଥ ବହୁତ ସ୍ପଷ୍ଟ। ଯେତେବେଳେ ପୁରୁଷ ଓ ନାରୀ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେବେ, ସେମାନଙ୍କ ଶକ୍ତି 11 ଗୁଣା ବଢ଼ିଯିବ। କିନ୍ତୁ ଯଦି ଜଣେ ଆଉ ଜଣକୁ ଦବାଇବାକୁ ଚେଷ୍ଟା କରିବ, ତେବେ ସମାଜର କ୍ଷତି ହିଁ ହେବ। ତେବେ ଶେଷରେ ଆମେ ଏହି ଗୋଟିଏ ପ୍ରଶ୍ନ ସହ ରହିବା। ଯେତେବେଳେ ଏକ ଆଉ ଏକ ମିଶି 11 ହୋଇପାରନ୍ତି, ତାହେଲେ ଆମ ସମାଜ ଏହି ବିଶାଳ ମିଳିତ ଶକ୍ତିକୁ କେମିତି ଜାଗ୍ରତ କରିବ? ଆମେ ଅତୀତର ଆହ୍ୱାନଗୁଡ଼ିକୁ ଦେଖିଲେ, ବର୍ତ୍ତମାନର ସଫଳତାକୁ ବି ଦେଖିଲେ। ଏବେ ପ୍ରକୃତ କାମ ହେଉଛି ଏହି ମିଳିତ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ଆଣିବା, ଯାହାଦ୍ୱାରା ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ାଯାଇପାରିବ।